ମନେ ରଖିବାକୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ପ୍ରଥମ ପରାମର୍ଶ, ତୁମେ ତୃଷାର୍ତ୍ତ କିମ୍ବା ଅଭାବୀ ନଥିଲେ ମଧ୍ୟ ସବୁବେଳେ ପାଣି ପିଅ। ସ୍ୱାସ୍ଥ୍ୟରେ ସବୁଠାରୁ ବଡ଼ ସମସ୍ୟା ଏବଂ ସେମାନଙ୍କ ମଧ୍ୟରୁ ଅଧିକାଂଶ ଶରୀରରେ ଜଳ ଅଭାବରୁ ହୋଇଥାଏ। ପ୍ରତିଦିନ ଅତି କମ୍ରେ 2 ଲିଟର ପାଣି ପିଅନ୍ତୁ। ଦ୍ୱିତୀୟ ନିର୍ଦ୍ଦେଶ, ଶରୀରରୁ ଯଥାସମ୍ଭବ କାର୍ଯ୍ୟ କର। ଶରୀରର ଗତିବିଧି ରହିବା ଉଚିତ, ଯେପରିକି ଚାଲିବା, ପହଁରିବା କିମ୍ବା କୌଣସି ପ୍ରକାରର ଖେଳ। ତୃତୀୟ ଟିପ୍ପଣୀ, କମ୍ ଖାଅ। ଅଧିକ ଖାଇବାକୁ ଇଚ୍ଛା ଛାଡ଼ିଦିଅ, କାରଣ ଏହା କେବେ ଭଲ କରେ ନାହିଁ। ନିଜକୁ ବଞ୍ଚିତ କର ନାହିଁ, କିନ୍ତୁ ପରିମାଣକୁ ହ୍ରାସ କର। ଅଧିକ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ସମୃଦ୍ଧ ଖାଦ୍ୟ ବ୍ୟବହାର କରନ୍ତୁ। ଚତୁର୍ଥ ନିର୍ଦ୍ଦେଶ, ଯଦି ଏହା ସମ୍ପୂର୍ଣ୍ଣ ଆବଶ୍ୟକ ନ ହୁଏ ତେବେ ଗାଡ଼ି ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣ ଖାଦ୍ୟ ସାମଗ୍ରୀ ନେବାକୁ, କାହାକୁ ଭେଟିବାକୁ କିମ୍ବା କିଛି କାମ କରିବାକୁ ଯାଉଛନ୍ତି, ତେବେ ଆପଣଙ୍କ ପାଦରେ ଚାଲିବାକୁ ଚେଷ୍ଟା କରନ୍ତୁ। ଲିଫ୍ଟ, ଏସ୍କାଲେଟର ବ୍ୟବହାର କରିବା ପରିବର୍ତ୍ତେ ପାହାଚ ଚଢ଼ନ୍ତୁ। ପଞ୍ଚମ ନିର୍ଦ୍ଦେଶ, କ୍ରୋଧ ଛାଡ଼, ଚିନ୍ତା ବନ୍ଦ କର, ଜିନିଷକୁ ଅଣଦେଖା କରିବାକୁ ଚେଷ୍ଟା କର। ଅସୁବିଧାଜନକ ପରିସ୍ଥିତିରେ ନିଜକୁ ନିୟୋଜିତ କର ନାହିଁ। ସେମାନେ ସମସ୍ତ ସ୍ୱାସ୍ଥ୍ୟ ନଷ୍ଟ କରନ୍ତି ଏବଂ ଆତ୍ମାର ଗୌରବ ଛଡ଼ାଇ ନିଅନ୍ତି। ସକାରାତ୍ମକ ଲୋକମାନଙ୍କ ସହିତ କଥାବାର୍ତ୍ତା କର ଏବଂ ସେମାନଙ୍କ କଥା ଶୁଣ। ଷଷ୍ଠ ନିର୍ଦ୍ଦେଶ, ସର୍ବପ୍ରଥମେ ଟଙ୍କା ସହିତ ସଂଲଗ୍ନ ଛାଡ଼ିଦିଅ। ତୁମର ଆଖପାଖର ଲୋକଙ୍କ ସହିତ ସଂଯୋଗ କର, ହସ ଏବଂ କଥା ହୁଅ। ଟଙ୍କା ବଞ୍ଚିବା ପାଇଁ ରୋଜଗାର କରାଯାଏ, ଟଙ୍କା ପାଇଁ ଜୀବନ ନୁହେଁ। ସପ୍ତମ ଟିପ୍ପଣୀ, ନିଜ ପାଇଁ ଦୁଃଖିତ ହୁଅନ୍ତୁ ନାହିଁ କିମ୍ବା ଆପଣ ଯାହା ହାସଲ କରିପାରିବେ ନାହିଁ କିମ୍ବା ଆପଣ କିଛି କରିପାରିବେ ନାହିଁ, ଏହାକୁ ଅଣଦେଖା କର ଏବଂ ଭୁଲିଯାଅ। ଅଷ୍ଟମ ବିଜ୍ଞପ୍ତି, ଅର୍ଥ, ସ୍ଥିତି, ପ୍ରତିଷ୍ଠା, ଶକ୍ତି, ସୌନ୍ଦର୍ଯ୍ୟ, ଜାତି ଏବଂ ପ୍ରଭାବ, ଏହି ସମସ୍ତ ଜିନିଷଗୁଡ଼ିକ ଅହଙ୍କାରକୁ ବଢ଼ାଇଥାଏ। ନମ୍ରତା ଲୋକମାନଙ୍କୁ ପ୍ରେମ ସହିତ ନିକଟତର କରିଥାଏ। ନବମ ଟିପ୍ପଣୀ, ଯଦି ତୁମର କେଶ ଧଳା, ତେବେ ଏହାର ଅର୍ଥ ଜୀବନର ଶେଷ ନୁହେଁ, ଏହା ଏକ ଭଲ ଜୀବନର ଆରମ୍ଭ। ଆଶାବାଦୀ ରୁହ, ସ୍ମୃତି ସହିତ ବଞ୍ଚ, ଭ୍ରମଣ ଉପଭୋଗ କର, ସ୍ମୃତି ସୃଷ୍ଟି କରନ୍ତୁ। ଦଶମ ନିର୍ଦ୍ଦେଶ, ତୁମର ଛୋଟ ପିଲାମାନଙ୍କୁ ପ୍ରେମ, ସହାନୁଭୂତି ଏବଂ ସ୍ନେହ ସହିତ ସାକ୍ଷାତ କର। କୌତୁକିଆ କଥା କୁହ। ଆପଣ ସେମାନଙ୍କ ମୁହଁରେ ହସ ଫୁଟାନ୍ତୁ। ଅତୀତରେ ତୁମେ ଯେତେ ବଡ଼ ପଦବୀରେ ରହିଛ ନା କାହିଁକି, ଏହାକୁ ବର୍ତ୍ତମାନ ଭୁଲିଯାଅ ଏବଂ ସମସ୍ତଙ୍କ ସହିତ ମିଶ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।